ଏକଦମ ସଂକ୍ଷେପରେ ଆସିବ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ରହିଛନ୍ତି। ନରସିଂହ, ଏକଦମ ଖୋଲା ଆହ୍ୱାନ ଦଉଛନ୍ତି ଅଭୟ ବାବୁଙ୍କୁ, ଯୋଉ କଥା ଚିତ୍ରଣ କରାଯାଇଛି ଯେ ସେ ହେଉଛନ୍ତି ଶିଳ୍ପାୟନର ମୁଖ୍ୟ ଖଳନାୟକ ବା ପୋସ୍କୋ ପ୍ରକଳ୍ପ ତିଆରି ହେବାରେ, ଛିଡ଼ା ହେବାରେ ଯଦି କେହି ସବୁଠାରୁ ବଡ଼ ଖଳନାୟକ, ନେଗେଟିଭ ଷ୍ଟେକ୍ ହୋଲ୍ଡର କୁହାଯାଉଛି, ତାହେଲେ ଅଭୟ ବାବୁ। କିନ୍ତୁ ଖୋଲମ ଖୋଲା ଅଭୟ ବାବୁ ଏଠି ଆହ୍ୱାନ ଦଉଛନ୍ତି ଯେ କାହିଁକି ସରକାର ଚୁପ୍ ହୋଇ ବସୁଛନ୍ତି, କାହିଁକି ପ୍ରତିନିଧି ଦଳ ଆସୁନାହାନ୍ତି, କାହିଁକି ଆଲୋଚନା କରାଯାଉ ନାହିଁ? ସରକାରଙ୍କ କି ମନୋଭାବକୁ ଇଏ ପ୍ରତିଫଳନ କରୁଛି ନରସିଂହ ବାବୁ?
ଖଳନାୟକ ଅଭୟ ନୁହେଁ, ଖଳନାୟକ ନବୀନ ପଟ୍ଟନାୟକ। ଏବଂ ନିଶ୍ଚିତ ଭାବରେ ସେ ଯେଉଁ ଆହ୍ୱାନ ଦେଉଛନ୍ତି ଅଭୟ ବାବୁ, ତାକୁ ସରକାର ଗ୍ରହଣ କରିବା ଉଚିତ। ଯେକୌଣସି ସିଭିଲାଇଜଡ ଗଭର୍ଣ୍ଣମେଣ୍ଟ, ଯେକୌଣସି ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଏ ଆହ୍ୱାନକୁ ଗ୍ରହଣ କରିବା ଉଚିତ। ଲୋକମତ ନିଆଯାଉ, ଯାହା ଲୋକମତ ସେ ଅନୁସାରେ କାର୍ଯ୍ୟକାରୀ ହଉ। ଶହ ଶହ ସଂଖ୍ୟାରେ ପୋଲିସ ଜମା କରି ଲୋକଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବା ସବୁବେଳେ ନିନ୍ଦନୀୟ, ଗଣତନ୍ତ୍ର ପରମ୍ପରା ବିରୋଧୀ। ମୁଁ ଆଶା କରୁଛି ରାଜ୍ୟ ସରକାର ଏଥିରୁ କ୍ଷାନ୍ତ ହେବେ ଏବଂ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କରିବେ, ପୋଲିସକୁ ୱିଥଡ୍ର କରିବେ ଇମିଡିଏଟଲି, ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ।
ଏବଂ ଲୋକଙ୍କ
ଆପଣ ଦୟାକରି ଇତିହାସ ଭିତରକୁ ନ ଯାଇ ବର୍ତ୍ତମାନ ଯୋଉଟା ବର୍ଣ୍ଣିଂ ପ୍ରୋବ୍ଲେମ, ଏଇ ଯୋଉ ପୋଲିସ ଅତ୍ୟାଚାର ଲୋକଙ୍କ ଉପରେ, ତା ଉପରେ ଆଲୋଚନା କରନ୍ତୁ। ସେ ଆଲୋଚନା ମାଧ୍ୟମରେ କିଛି ଆମେ ଯଦି ନିଷ୍କର୍ଷ ବାହାର କରିପାରିବା, ସେଇଟା ରାଜ୍ୟ ପାଇଁ ଭଲ ହବ, ସେ ଲୋକଙ୍କ ପାଇଁ ଭଲ ହବ, ସରକାର ପାଇଁ ମଧ୍ୟ ଭଲ ହବ।
ସ୍ୱାଗତଯୋଗ୍ୟ, ଏକଦମ ସ୍ୱାଗତଯୋଗ୍ୟ ସକାରାତ୍ମକ ପ୍ରସ୍ତାବ ଦେଇଛ। ଏକଦମ ସଂକ୍ଷେପରେ କଥା କହୁଥିଲେ ପ୍ରଫୁଲ୍ଲ।
ମେଧା ପାଟକର ଯେଉଁଦିନ ଗଲେ, ଯେତେବେଳେ କୁହାଯାଉଛି କଥା ହେଲେନି ବୋଲି, ତା ପୂର୍ବଦିନ ରାତିରେ ଘୋଷଣା କରିଥିଲେ ଗୁଣ୍ଡାମାନେ, କମ୍ପାନୀର ଗୁଣ୍ଡାମାନେ, ସେ ଅଞ୍ଚଳ ସେ ଗାଁରେ କେତେ ଜଣଙ୍କର ଗୁଣ୍ଡାମି କରୁଥିଲେ ଯେ ଯିଏ କଥା ହବ ତାକୁ ଫାଇନ ପଡ଼ିବ 10,000 ଟଙ୍କା। ଏବଂ ତାପରେ ଚାରିଥର ଗଲେଣି ମେଧା ପାଟକର, କାରଣ ଏବେ ତ କିଏ ତ ଫୁଲମାଳ ପକାଉଛନ୍ତି, ତାହେଲେ ସେ ପରିବର୍ତ୍ତିତ ପରିସ୍ଥିତି ଗ୍ରହଣ ଏବଂ ଦ୍ୱିତୀୟ ଗୁଣ୍ଡାମି କଥା କହୁଛନ୍ତି, ଦୁଲା ମଣ୍ଡଳକୁ ବମ୍ ପକେଇ କିଏ ମାରିଲେ ଏବଂ ପୋଲିସ କେତେଟା ବମ୍ ବାହାର କଲା ସେ ସ୍କୁଲରୁ।
ନିଶ୍ଚିତ ଭାବରେ ତାଙ୍କ ଉପରେ
ତୃତୀୟ କଥା ହଉଛି, ଯେତେବେଳେ ବାଲିତୁଠାରେ 60 ଦିନର ଗଣତାନ୍ତ୍ରିକ ଧାରଣା ଦେଇଥିଲେ, କିଏ କିଏ ବମ୍ ପକେଇଲା, କୋଉଭଳି ଭାବରେ ତାକୁ ଜଳେଇ ଦିଆଗଲା,
କ୍ୟାମେରା ରହିଛି ଯେ କିଭଳି ଭାବେ।
ତୃତୀୟ କଥା ହଉଛି,
ଯୋଉ
40, 50, 42 ପରିବାର କୁହାଯାଉଛି, ଇଏ କମ୍ପାନୀ ପାଇଁ ଆଣିଥିଲେ ତାକୁ ଡାକିକିରି ଦେଖେଇବା ପାଇଁ ରାଜ୍ୟବାସୀଙ୍କୁ ଯେ ଲୋକେ ଭଲେଣ୍ଟାରଲି ଆସୁଛନ୍ତି, ତାଙ୍କୁ ଅତ୍ୟାଚାର ହଉଛି। ଆଜି ତାଙ୍କୁ କାହିଁ ନ୍ୟାୟ ଦିଆଯାଉନି?
ତାଙ୍କୁ
ତାଙ୍କୁ କାହିଁକି ନ୍ୟାୟ ଦିଆଯାଉନି? ହ୍ୟୁମାନ ରାଇଟ୍ କମିଶନ ବି କହିଛି, ଆପଣ ଦେଖନ୍ତୁ, ହ୍ୟୁମାନ ରାଇଟ୍ କମିଶନ କହିଛି ରାଜ୍ୟ ସରକାର ତାଙ୍କୁ ବି ନ୍ୟାୟ ଦଉନାହିଁ, 9 ଟଙ୍କା ଦିନକୁ ଦଉଛି। ଏ କଥା କିଏ କହିଲା? ତେଣୁ ଏଇ ମୋ କହିବା କଥା, ଇଏ ଯୋଉ ସରକାରଟା ଚାଲିଛି, ଇଏ ମଣିଷକୁ ଚିହ୍ନେ ନା, ଅମଣିଷ ହେଇଯାଇଛି। ମଣିଷକୁ ମାଛି ପୋକ ମାଛି ଭଳିଆ ଦେଖେ, କମ୍ପାନୀ ପ୍ରତି ପଇସା ଏବଂ ଭୋଟ, ଆଉ କାରଣ ଭୋଟ ମିଳିଗଲେ ସବୁ ହେଇଗଲା। ଆଉ ଅତୀତରେ ଯୋଉମାନେ ଭୋଟ ବି ପାଇନାହାନ୍ତି ତାଙ୍କ ନାଁରେ ବି ଦଳ ହେଇଛି, ଭୋଟ ପାଇବା ଲୋକ ବି ନ ପାଇବା ଲୋକ ପାଇଗଲେ ନେତା ହୁଅନ୍ତିନି।
ଏକଦମ ପ୍ରଫୁଲ୍ଲ ବାବୁ, ଏକଦମ ପ୍ରସଙ୍ଗ ଦାମବାବୁ, ଅଭୟ ବାବୁ ଖୋଲମ ଖୋଲା ଆପଣଙ୍କୁ ଆହ୍ୱାନ ଦେଇଛନ୍ତି, ମୁଁ ଭାବୁଛି ସରକାର ବାବଦରେ କିଛି ନା କିଛି ଆଲୋଚନା କରିବା କଥା।
ମୁଁ ତ ଅଭୟ ବାବୁଙ୍କ ନାଁ ଧରି ନଥିଲି, ସେ ତ ମୋତେ ପାଗଳ ପାଗଳ ସବୁ କହିସାରିଲେଣି, ଏବଂ ସିଏ ଯୋଉ ସ୍ତରରେ ମୁଁ ଯୋଉ ସ୍ତରରେ, ମୁଁ ତାଙ୍କ ସହିତ କୌଣସି ଇସ୍ୟୁ ଜଏନ୍ କରିବାକୁ ଚାହୁଁନି।
ବ୍ୟକ୍ତିଗତ ସ୍ତର ନୁହେଁ, ଆନ୍ଦୋଳନକୁ ନେଇକି।
ମୁଁ ଗୋଟିଏ କଥା କହୁଛି, ଆନ୍ଦୋଳନକୁ ନେଇକରି ସେଠି ଯୋଉ ଅଏଲ ରିଫାଇନାରୀ ହେଉଛି, ତାର ଦ୍ୱିତୀୟ ପର୍ଯ୍ୟାୟ ବାଲି ପୋତିବା ପାଇଁ ତାକୁ ଏଇ ଯୋଉ ଗୋଆରେ ଯେ ତାଙ୍କର କନସଲଟାଣ୍ଟ NIO ତାଙ୍କୁ ଦେଇଥିଲା, ଜଟାଧାର ମୁହାଣ ପାଖରୁ 8 କିଲୋମିଟର ଦୂରରୁ you shape dredging କରି ବାଲି ଆଣିବେ। ସେ ଗୋବିନ୍ଦ ପାଖରୁ ଜଟାଧାର ମୁହାଣ ପାଖରୁ ଯେତେବେଳେ ବାଲି ଖୋଳିଲେ, ତାକୁ ଗାଁ ବାଲା ବିରୋଧ କଲେ, ସେତେବେଳେ ପୋସ୍କୋ ବିରୋଧୀ ମାନେ କ'ଣ କଲେ? ସେଠି ଏଣ୍ଡେଞ୍ଜରିଂ ଦି ଏଣ୍ଟାୟାର କୋଷ୍ଟ ଯୋଉ କଥା କରାଗଲା, ସେଠି ଏମାନେ କ'ଣ କରୁଥିଲେ, କାହାକୁ ସାହାଯ୍ୟ କରୁଥିଲେ, ସେ କଥାକୁ ମୁଁ ଯାଉନାହିଁ। ସେଠି ଜଣେ ହେଲେ ଗୋଟିଏ ପରିବାର ବିସ୍ଥାପିତ ନ ହୋଇଥିଲେ ମଧ୍ୟ 143 ପରିବାର ବିସ୍ଥାପିତ ହେଇଛନ୍ତି ବୋଲି ବାହାର ଅଞ୍ଚଳରୁ 143 ପରିବାରକୁ ଢିଙ୍କିଆ ଦଣ୍ଡାରେ 10 ଡିସିମିଲ କରି ଜମି ଦିଆଗଲା। ତାଙ୍କୁ କାହିଁ ବିରୋଧ କରାଗଲାନି? କାରଣ ସେମାନେ କମ୍ୟୁନିଷ୍ଟ ବୋଲି କରୁଥିଲେ ବୋଲି। ଏବଂ ଏଠି ଯେତେବେଳେ ପୋଷକ କଥାଟା ଉଠୁଛି, ମୁଁ କହିବା କଥା ଢିଙ୍କିଆ ଗାଁର ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହଉନାହାନ୍ତି। ପାନ ବର୍ଜ ଯାଉଛି ଚାଷ ଜମି ଦେବାକୁ ମୁଁ ପ୍ରଥମେ ବିରୋଧ ଆରମ୍ଭ କରିଥିଲି, ଏବଂ ଦୈବ ଯୋଗୁଁ ବର୍ତ୍ତମାନ ସେ ଚାଷ ଜମି କେହି ନେଉନାହାନ୍ତି, ସରକାରୀ ଜମିକୁ ସରକାର ନିଜ ଦଖଲକୁ ନେଉଛନ୍ତି ଯୋଉଠି ପାନ ବରଜ ହେଇଛି। ଯେହେତୁ ପାନ ବରଜ ହେଇଛି, ତାଙ୍କୁ କମ୍ପାନସେସନ ଦେବାକୁ କୁହାଗଲା, 11,75,000 ଟଙ୍କା ଦିଆଯାଉଛି। ଯେଉଁମାନେ ପାନ ବରଜରେ ମଜୁରୀ ଲାଗି ଚଳୁଥିଲେ ସେମାନଙ୍କୁ ଜବ୍ କାର୍ଡ ଦିଆଯିବ ଏବଂ ସେମାନଙ୍କୁ 2200 ଟଙ୍କା ଆଇନ ଦେବାକୁ ବ୍ୟବସ୍ଥା ହେଇଛି।
ଆପଣଙ୍କ କଥା ଗୋଟିଏ
ସହିତ
ପାନବର୍ଜ କଲାବେଳେ ସରକାରକୁ ଲେଖି ଦେଇଥିଲେ।
ସରକାର ଚାହିଁଲେ ପାନବର୍ଜ ଉଠେଇ ଦେବେ।
କାହାର ସହିତ?
ନାଇଁ, ଶୁଣନ୍ତୁ, ଏସବୁ କଥା ନାଇଁ, ଆପଣ ଭୁଲ କଥା କହିପାରିବେନି।
ଦାୟିତ୍ୱ ଲୋକଙ୍କ ସହିତ। ଶୁଣନ୍ତୁ, ମୁଁ 4 ଦଶନ୍ଧି ହେଲା ସେ ଅଞ୍ଚଳରେ ଯାହା ହେଇଛି ମୋ ଯୋଗୁ ହେଇଛି, ଯାହା ହେଇନାହିଁ ମୋ ଯୋଗୁ ହେଇନାହିଁ।
ଢିଙ୍କିଆ ନାଇଁ, ନାଇଁ,
ଏମାନେ ସେଠି ଭୋଇ ନୁହନ୍ତି କି ଭଣ୍ଡାରୀ ନୁହନ୍ତି। ଇଏ ଅଧିକ
ପାନବର୍ଜ ଯେବେ ସରକାର ଚାହିଁବେ ଉଠେଇଦେବେ, ଜମି ସରକାରକୁ ଛାଡ଼ିଦେବେ ସରକାରୀ ଜମି ବୋଲି। ଏସବୁ ଠିକ କଥା ନାହିଁ। ଦାମବାବୁ, ଦୟାକରି ଶୁଣନ୍ତୁ।
1947 ମସିହାରୁ ମୁଁ ଏଇଠି 1947 ମସିହାରୁ କୁଜଙ୍ଗର ଲୋକ ମହାକଳ୍ପନା ବ୍ଲକରେ କନ୍ଦା ଚାଷ କରି ଚଳୁଥିଲେ, ତାଙ୍କ ଜୀବନ ଜୀବିକା ନିର୍ବାହ କରୁଥିଲେ।
ଭୁଲ କଥା 1947। କାଇଁ 47? ସରକାର ପାନବର୍ଜ ଉଠେଇଦେବେ କେବେ ଲୋକ କହିଥିଲେ? ଏସବୁ ଭୁଲ କଥା। ଆପଣଙ୍କର
ଲୋକଙ୍କର ଜମି
ଲୋକ ଯିଏ ସ୍ୱର୍ଗପୁରକୁ ଗଲେଣି। ଆପଣ ଶୁଣନ୍ତୁ, ଆପଣ ନାଇଁ, ଆପଣ କେବେ
ଆପଣ ଗୋଟେ ପ୍ରଶ୍ନ।
ପାନବର୍ଜ ଉଠେଇ ନେବୁ, ଜମି ଛାଡ଼ିଦେବୁ, ଏସବୁ ପ୍ରମାଣ ଦିଅନ୍ତୁ।
ଅଭୟ ବାବୁ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୋର। ତା ପୂର୍ବରୁ ଦାମବାବୁ କଥା ଟିକେ ଦେବାକୁ ଚାହୁଁଛି ଯେ ଦାମବାବୁ ଯୋଉ କଥା କହୁଛନ୍ତି, ଏକଥା ସ୍ପଷ୍ଟ କହୁଛି ଯେ ସରକାରଙ୍କ ମନ ଭିତରେ ସେଇ ଯୋଉ ଶାନ୍ତବାଦୀ ଚିନ୍ତାଧାରା ଏବେ ବି ରହିଛି ଯେ ଯେତେବେଳେ ସେତେବେଳେ ଯେହେତୁ ଜଙ୍ଗଲ ଜମିକୁ ଲୋକମାନେ ଆଜକୁ 50, 60, 70 ବା 100 ବର୍ଷ ତଳେ ଚାଷ କରୁଥିଲେ, ତାଙ୍କ ଦଖଲରେ ଅଛି, ସବୁ ସରକାର ସହାୟତା କରିଥିଲେ।
ଆଇନ ହେଇଗଲାଣି, ଆଇନ
କିନ୍ତୁ ଏକଥା ଭୁଲି ଯାଉଛନ୍ତି ଯେ ସମସ୍ତ ସମ୍ପତ୍ତିର ସରକାର ହେଉଛନ୍ତି ଟ୍ରଷ୍ଟି ବା ତତ୍ତ୍ୱାବଧାରକ, ସରକାର ମାଲିକ ନୁହନ୍ତି। ଯେତେବେଳେ ଚାହିଁବେ ଲୋକଙ୍କୁ ସେ ଦଖଲ ହଟାଇବେ। ଅଭୟ, ମୁଁ ଆପଣଙ୍କ ପ୍ରଶ୍ନ ଆସୁଛି, ସବଜେକ୍ଟ ଟୁ କରେକ୍ସନ, 2009 ବା 10 ମସିହାରେ ଆପଣ ନିଜେ ଆସିଲେ, ବହୁତ ଦିନ ପରେ ପ୍ରଥମ ଥର ପାଇଁ ସଚିବାଳୟକୁ ଆସିଲେ, ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ପୋସ୍କୋ ପାଇଁ ସେ ଅଞ୍ଚଳକୁ ଯିବେ, ଲୋକଙ୍କ ସହିତ ଆଲୋଚନା କରିବେ। ଇତିମଧ୍ୟରେ ଅନେକ ଦିନ ବିତି ଯାଇଛି, ମୁଖ୍ୟମନ୍ତ୍ରୀ ଥରଟେ ବି ଆସିଲେ ନାହିଁ, ଲୋକଙ୍କ ସହିତ କଥାବାର୍ତ୍ତା କଲେନି। ତା ଅର୍ଥ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଧୋକା ଦେଇଛନ୍ତି?
ଆଚ୍ଛା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଧୋକା ଦେଇଛନ୍ତି ତ ନିଶ୍ଚୟ, ପ୍ରତାରକ ସାଜିଛନ୍ତି, ପ୍ରତିଶ୍ରୁତି ଦେଇ ରକ୍ଷା କରିପାରିନାହାନ୍ତି। ମୁଁ ଖାଲି ଛୋଟିଆ କଥା କହିଦେବାକୁ ଚାହେଁ। ଆଚ୍ଛା, ମୁଖ୍ୟମନ୍ତ୍ରୀ ନ ଆସିଲେ ନାହିଁ, 2010 ଜୁନ 12 ତାରିଖରେ, 13 ତାରିଖରେ ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଁ କଥା ହେଇଥିଲି ମିଡିଆ ସମୁଦାୟ ଗଣମାଧ୍ୟମ ସାମ୍ନାରେ। ମୁଖ୍ୟମନ୍ତ୍ରୀ ନ ଆସିଲେ, ପ୍ରତାରକ ହେଲେ, ଧୋକା ଦେଲେ। ଇଏ ତ ଆମ ଲୋକ 40 ବର୍ଷ ହେଲା ପ୍ରତିନିଧିତ୍ୱ କରୁଛନ୍ତି ଏରସମା ଅବିଭାଜିତ ଏରସମା ନିର୍ବାଚନ ମଣ୍ଡଳୀ କି। ମୁଁ ତ ପ୍ରସ୍ତାବ ଦେଲି ଦାମବାବୁଙ୍କ ନେତୃତ୍ୱରେ କମିଟି ଆସୁ, ସେ ବିଷୟରେ କିଛି କହିଲେନି। ମୁଁ ତ ପ୍ରସ୍ତାବ ଦଉଛି ତାଲିକା ଦାମବାବୁ ମିଳାନ୍ତୁ, ସେ ବିଷୟରେ କିଛି କହିଲେନି। ମୁଁ ଏବେ ଆଉ ଗୋଟେ ପ୍ରସଙ୍ଗ ଉଠଉଛି, ଯୋଉମାନେ ଲେଖି ଦେଇଛନ୍ତି ସମସ୍ତେ ସମ୍ମତି ପତ୍ର, ଗୋବିନ୍ଦପୁର ଗାଁରେ ଗୋଟିଏ ଲୋକ ନାଁ ମୁଁ କହୁଛି କନକ ଟିଭି ଜରିଆରେ ଓଡ଼ିଶାବାସୀଙ୍କୁ, ପୋଲିସ ପ୍ରଶାସନ କିଭଳି କାର୍ଯ୍ୟ କରୁଛି, ଅମାନବୀୟ କାର୍ଯ୍ୟ। ଭରତ ବର୍ଦ୍ଧନ ଗୋବିନ୍ଦପୁର ଗାଁର, ଇଏ ଦସ୍ତଖତ ଦେଇ ସ୍ୱୀକୃତି ପତ୍ର ଦେଇଛି କି? ଜିଲ୍ଲାପାଳଙ୍କ ପାଖରେ ସମ୍ମତି ପତ୍ର ଅଛି କି? ଦେଖାଇବେ କି? ଯୋଉଦିନ 2010 ମେ 15 ତାରିଖରେ ପୋଲିସ ଖାକି ବର୍ଦ୍ଦି ପିନ୍ଧିକିରି ନିଆଁ ଲଗାଉଥିଲା ଆମ ଧାରଣା ଟେଣ୍ଟରେ ଏବଂ ବେସରକାରୀ ଲୋକଙ୍କ ଘରେ, ପ୍ରାଇଭେଟ ଲୋକଙ୍କ ଘରେ, ଦାମବାବୁ କଣ ଭୁଲିଗଲେନି? ମୁଁ ଆଜି ବି କହୁଛି, ମୁଁ ସରକାରୀ ଦଳରେ ମନ୍ତ୍ରୀ ଏମଏଲଏ ନୁହଁ, ମୋର ଭୟ କରିବାର ନାହିଁ। ଇଏ କଲେକ୍ଟର ଏସପି ଯୋଉଭଳି ଭାବରେ ଆଇନ ହାତକୁ ନେଇଛନ୍ତି, ସେ ନିଆଁ ଆମ ଠେଇ ଯୋଉ ଗେଞ୍ଜିଛନ୍ତି, ଇଏ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ପଛରେ ନିଶ୍ଚୟ ସେ ନିଆଁ ଲାଗିବ। ଆପଣ ଦେଖିବେ, ଏମାନଙ୍କୁ ମଧ୍ୟ ଖାତିର କରିବେନି ଏ ଜିଲ୍ଲାପାଳ ଏସପି। ଏମାନେ ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଚାଲିବେ, ଆଦବ କାଇଦାର କାମ କରିବେ। ଦାମବାବୁ ମଧ୍ୟ ପିଡୁଆ ହେଇକିରି ଅଲଗା ହେଇଯିବେ। ଦାମବାବୁ
ଏକଥା
କହିବାକୁ ଚାହୁଁଛି, ମୁଁ ଗୋଟେ କଥା ସିଧା କହିବାକୁ ଚାହୁଁଛି କନକ ଟିଭି ଜରିଆରେ। ମୁଁ ଶେଷ ସଂଗ୍ରାମର ଆହ୍ୱାନ ଦେଲା ବେଳେ ମୁଁ କହିବି, ଦାମବାବୁ ଗ୍ରହଣ କରନ୍ତୁ ମୋ ଆହ୍ୱାନକୁ, ଆସନ୍ତୁ ଢିଙ୍କିଆ ପଞ୍ଚାୟତକୁ, ଯୋଉ ଲୋକଙ୍କୁ ଯାହାକୁ ସାଙ୍ଗରେ ଆଣି ଆସନ୍ତୁ, କୌଣସି ହିଂସା କୌଣସି ପ୍ରତିକ୍ରିୟା ସୃଷ୍ଟି ହବନି ପୋସ୍କୋ ବିରୋଧୀ ମାନଙ୍କ ତରଫରୁ। ତାଲିକା ମିଳନ୍ତୁ, ଜନମତ ସଂଗ୍ରହ କରନ୍ତୁ।
ଶାନ୍ତିପୂର୍ଣ୍ଣ
ଯଦି ଜନମତ ଦାମବାବୁଙ୍କ ସପକ୍ଷରେ ରହେ, ପୋସ୍କୋ ସପକ୍ଷରେ ରହେ, ମୁଁ ଆନ୍ଦୋଳନ ଛାଡ଼ିଦେବି, ରାଜନୀତି ଛାଡ଼ିଦେବି, ଦାମବାବୁ ମନ୍ତ୍ରୀ ପଦ ଛାଡ଼ିଦେବି। ଗୋବିନ୍ଦପୁର ଗାଁରେ 80 ଭାଗରୁ ଉର୍ଦ୍ଧ୍ୱ ଲୋକ ପୋସ୍କୋ
ସିଧାସଳଖ ଅଭୟବାବୁଙ୍କର ସିଧାସଳଖ ଆହ୍ୱାନ ସରକାର। ରାମକୃଷ୍ଣ ବାବୁ ରହିଛନ୍ତି, ସିପିଆଇ ନେତା ରାମକୃଷ୍ଣ ବାବୁ, ଏକଦମ ଯୋଉ କଥା କହୁଛନ୍ତି ଅଭୟ ବାବୁ, ସିଧାସଳଖ ସକାରାତ୍ମକ ଆହ୍ୱାନ ଦେଇଛନ୍ତି ସରକାରକୁ। ଏଠି ପ୍ରଶ୍ନ ଉଠୁଛି, ସରକାର ମଧ୍ୟ ସେଇଭଳି ଭାବରେ ଏହାକୁ ଗ୍ରହଣ କରିବା।
କଥା ହେଉଛି ଯେ ଦାମବାବୁ ଯେତେବେଳେ ମଧ୍ୟ ଆଲୋଚନାକୁ ଆସନ୍ତି, ସେ ସବୁବେଳେ ଚେଷ୍ଟା କରନ୍ତି ମୁଖ୍ୟ ପ୍ରସଙ୍ଗରୁ ବାହାରକୁ ପଳେଇ ଯିବା ପାଇଁ। ଆଜି ଆମେ ଆଲୋଚନା କରୁନେ 80 ମସିହାରେ କାହାକୁ ଆଇଆରଡିପି ଋଣ ଦିଆଯାଇଥିଲା, ଋଣ ଦିଆଯାଇନଥିଲା। ଆମେ ଆଲୋଚନା କରିବା ପାଇଁ ଆସିନୁ ଦାମବାବୁ ସେଠୁ କେତେ ବର୍ଷ ହେଲା ପ୍ରତିନିଧିତ୍ୱ କରୁଛନ୍ତି, ତା ପୂର୍ବରୁ କିଏ କରିଥିଲେ, ତାଙ୍କ ପରେ କିଏ କରିବେ। ଆମେ ଆସିଛୁ ଯେ ସେ ଅଞ୍ଚଳର ଲୋକ ଗଣତାନ୍ତ୍ରିକ ଉପାୟରେ ଅହିଂସ ଉପାୟରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, କଣ ଆବଶ୍ୟକତା ପଡ଼ିଲା ସେମାନଙ୍କୁ ପୋଲିସ ଲଗେଇକି ଦମନ କରିବା ପାଇଁ? କଣ କୋଉ ଆଇନ ଆଜି ଜଣେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରକୁ ଅଧିକାର ଦେଲା ଯେ ମହିଳାମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଶିଶୁମାନଙ୍କ ଉପରେ ଆକ୍ରମଣ କରିବା ପାଇଁ? ଯେତେବେଳେ ଟିଭି ଦେଖାଉଛି, ସମସ୍ତେ ତାକୁ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନାହିଁ? ଯେତେବେଳେ ଲୋକ ଚାହୁଁନାହାନ୍ତି ପାନବରଜ ଦେବା ପାଇଁ, ମୁଁ କହୁଥିଲି ଯୋଉ କଥା ସାଥୀ ଅଭୟ ସାହୁ କହିଲା ବେଳେ କହିଲେ ଯେ ପ୍ରଥମ ବରଜ ଯାହାର ଭଙ୍ଗାଗଲା ସେ ହେଉଛନ୍ତି ଭରତବର୍ଦ୍ଧନ। ଭରତବର୍ଦ୍ଧନଙ୍କର ବରଜ ସେ କମ୍ପେନସେସନ ନେଇନାହାନ୍ତି, ସେ କହିନାହାନ୍ତି, ସେ ବିରୋଧ କରୁଛନ୍ତି। କଲେକ୍ଟର ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କୁ କମ୍ପେନସେସନ ନ ଦେଇକି ଭଙ୍ଗା ହେଇଛି। କୋଉ ଅଧିକାରରେ କଲେକ୍ଟର ଭାଙ୍ଗିଲେ? କୋଉ ଅଧିକାରରେ? କିଏ ତାଙ୍କୁ ସେ ଅଧିକାର ଦେଲା? ଯଦି ଲୋକ ଚାହୁଁଛନ୍ତି ସେ ଅଞ୍ଚଳ ଛାଡ଼ିକି ଚାଲିଯିବା ପାଇଁ, ଲୋକ ତ କମ୍ପେନସେସନ ନେଇକି ନିଜେ ପାନବରଜ ଭାଙ୍ଗିକି ପଳେଇଯିବେ। ପୋଲିସ, ସଶସ୍ତ୍ର ପୋଲିସ ବନ୍ଧୁକ ଧରିକି, ଆର୍ମ ଧରିକି।
ରାମକୃଷ୍ଣ, ଏହାର ଉତ୍ତର ଏପର୍ଯ୍ୟନ୍ତ ସରକାର
ମୁଁ ଦାମବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ମୁଁ ଦାମବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ମୁଁ ଦାମବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଗତ ଯୋଉ ଦାମବାବୁଙ୍କ ସରକାର ଯୋଉ ଆହ୍ୱାନ କରିଥିଲେ ପଲ୍ଲୀ ସଭା, ଗ୍ରାମ ସଭା, ଗ୍ରାମ ସଭାରେ ଯୋଉ ନିଷ୍ପତ୍ତି ହେଇଛି, ଆଇନ ଅନୁଯାୟୀ ଗ୍ରାମ ସଭା ଡକାଇଥିଲା, ଗ୍ରାମ ସଭାରେ ଯୋଉ ନିଷ୍ପତ୍ତି ଯେ ଆମେ ଆମର ମାଟିକୁ ଛାଡ଼ିବୁ ନାହିଁ, ସେ ନିଷ୍ପତ୍ତିକୁ ସରକାର ସମ୍ମାନ ଦେବେ ନା ନାହିଁ? ଭାରତବର୍ଷର ଆଇନକୁ, ଭାରତବର୍ଷର ଯୋଉ ସମ୍ବିଧାନକୁ ଭାରତବର୍ଷ ସରକାର ସମ୍ମାନ ଦେବେ ନା ନାହିଁ? ଗ୍ରୀନ ଟ୍ରିବ୍ୟୁନାଲ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟରାନ୍ସ ହେଇନାହିଁ, ତାକୁ ସମ୍ମାନ ଦେବେ ନା ନାହିଁ?